ପାକିସ୍ତାନ ଉତ୍ତେଜନା ଟିକିଏ ଥମିବା ପରେ ଅନ୍ତର୍ଜାତୀୟ ସ୍ତରର ସବୁଠାରୁ ଚର୍ଚ୍ଚା ତଥା ଆଲୋଚନାର ବିଷୟ ଟ୍ରମ୍ପଙ୍କ ମିଛ। ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ହେବା ପରେ ବି କାହିଁକି ନିଜ ମର୍ଯ୍ୟାଦା ରକ୍ଷା କରୁନାହାନ୍ତି ଟ୍ରମ୍ପ ଏବଂ କାହିଁକି ଗୋଟେ ପରେ ଗୋଟେ ମିଛ କହି ପୁରା ବିଶ୍ୱ ସାମ୍ନାରେ ହାସ୍ୟାସ୍ପଦ ହେଉଛନ୍ତି, ୟାକୁ ନେଇ ବର୍ତ୍ତମାନ ଏକ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। ଯଦି ଟ୍ରମ୍ପଙ୍କ ଇଏ ମିଛ କହିବାର ଧାରାକୁ ଦେଖିବା ବା ଟ୍ରମ୍ପଙ୍କ ମିଛ ଧରା ପଡ଼ିବାର ଧାରାକୁ ଦେଖିବାକୁ ଯିବା, ଏହା ଆରମ୍ଭ ହୋଇଥିଲା ଭାରତ ପାକିସ୍ତାନ ବିବାଦ ଭିତରେ, ଯେତେବେଳେ 10 ମେରେ ଭାରତ ପାକିସ୍ତାନ ଉଭୟ ସିଜ୍ ଫାୟାର ନେଇ ସହମତି ଘୋଷଣା କରିଥିଲେ। ଇଏ ଘୋଷଣା ସର୍ବପ୍ରଥମେ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ କରାଯାଇଥିଲା ଏବଂ ତାଙ୍କ ଘୋଷଣାରେ ସିଧାସଳଖ ଏକଥା ଉଲ୍ଲେଖ କରାଯାଇଥିଲା ବା ସେ ନିଜେ ଏକଥା ଦାବି କରିଥିଲେ ଯେ ଭାରତ ପାକିସ୍ତାନ ଭିତରେ ସିଜ୍ ଫାୟାର ପାଇଁ ସିଏ ହିଁ ମଧ୍ୟସ୍ଥତା କରିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ପାଇଁ ହିଁ ଭାରତ ଓ ପାକିସ୍ତାନ ନିଜ ଭିତରେ ଶାନ୍ତି ବଜାୟ ରଖିବାକୁ ରାଜି ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ଭାରତ ପକ୍ଷରୁ ଇଏ କଥାକୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରାଯାଇଥିଲା ଯେ ଏହା କେବଳ ଏକ ଦ୍ୱିପାକ୍ଷିକ ମାମଲା ଥିଲା, କେବଳ ଆପୋଷ ଆଲୋଚନା ହିଁ ସେ କାରଣ ଥିଲା ଯେଉଁଥିପାଇଁ ଭାରତ ଓ ପାକିସ୍ତାନ ସିଜ୍ ଫାୟାର ପାଇଁ ରାଜି ହୋଇଛନ୍ତି। ଟ୍ରମ୍ପଙ୍କର ଏଥିରେ ବିଶେଷ କିଛି ଭୂମିକା ନାହିଁ ବୋଲି ଭାରତ ସ୍ପଷ୍ଟ କରିଥିଲା। ତାର ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ପରମାଣୁ ଶକ୍ତିର ବ୍ୟବହାର ନେଇ ମଧ୍ୟ ପାକିସ୍ତାନ ଓ ଭାରତକୁ ବୁଝାଇଥିବା ବା ସେମାନଙ୍କୁ ଶାନ୍ତ କରିଥିବା ଦାବି କରିଥିଲେ ଟ୍ରମ୍ପ, ଯାହାକୁ ଭାରତ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇଥିଲା। ଭାରତ ପକ୍ଷରୁ ଏକଥାକୁ ସ୍ପଷ୍ଟ କରାଯାଇଥିଲା ଯେ ପାକିସ୍ତାନର ପରମାଣୁ ଆଡ୍ଡା ଉପରେ କେବେ ବି ଭାରତର ନଜର ରହିନଥିଲା, ପାକିସ୍ତାନର ପରମାଣୁ ଆଡ୍ଡାକୁ ଭାରତ ଟାର୍ଗେଟ ହିଁ କରିନଥିଲା। ତେଣୁ ଟ୍ରମ୍ପଙ୍କ ଇଏ ଦାବି ଯେ ସମ୍ପୂର୍ଣ୍ଣ ଭାବରେ ଏକ ମିଥ୍ୟା ଥିଲା, ସେ କଥା ସେତେବେଳେ ମଧ୍ୟ ସ୍ପଷ୍ଟ ହୋଇଯାଇଥିଲା। ତେବେ ଇଏ ଦୁଇ ଦୁଇଟି ମିଛ ସିଧାସଳଖ ଧରା ପଡ଼ିବା ପରେ ବର୍ତ୍ତମାନ ଟ୍ରମ୍ପଙ୍କ ମିଥ୍ୟା ଉପାଖ୍ୟାନ ଆରମ୍ଭ ହୋଇଛି। ପ୍ରକୃତରେ ଏଯାବତ୍ କେତେ ଗୁଡ଼ିଏ ମିଛ କହିଛନ୍ତି ଟ୍ରମ୍ପ, ତାକୁ ନେଇ ଅନେକ ଗୁଡ଼ିଏ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିବାକୁ ଲାଗିଛି। ଯଦି ଡୋନାଲ୍ଡ ଟ୍ରମ୍ପଙ୍କ କେବଳ ପ୍ରଥମ କାର୍ଯ୍ୟକାଳକୁ ଦେଖିବାକୁ ଯିବା, ତେବେ ନିଜ ପ୍ରଥମ କାର୍ଯ୍ୟକାଳ ଅର୍ଥାତ୍ 2017ରୁ 2021, ଇଏ 4 ବର୍ଷ ଭିତରେ ପାଖାପାଖି 30,573ଟି ମିଛ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଇଏ ଏକ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ସମୟରେ ୱାଶିଂଟନ ରିପୋର୍ଟରେ କରାଯାଇଛି ଏବଂ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ ନିଜ କାର୍ଯ୍ୟକାଳର 100 ଦିନ ପୂରଣ ହେବା ପରେ ହିଁ ଟ୍ରମ୍ପ ଟାଇମ୍ସ ପତ୍ରିକାକୁ ଏକ ସାକ୍ଷାତକାର ଦେଇଥିଲେ, ଯେଉଁ ସାକ୍ଷାତକାରରେ ସେ 32 ଏଭଳି ଦାବି କରିଥିଲେ ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହୋଇଥିଲା। ଇଏ ଥିଲା ଟ୍ରମ୍ପଙ୍କ ମିଥ୍ୟାର ଧାରାର କେବଳ ପ୍ରଥମ ସୋପାନ। ଯଦି ଦେଖିବାକୁ ଯିବା, ଧୀରେ ଧୀରେ ଯେତେ ସମୟ ଗଡ଼ିଥିଲା, ଯେତେ ଟ୍ରମ୍ପଙ୍କ ଶାସନ କାଳ ବୃଦ୍ଧି ହୋଇଥିଲା, ସେଇ ହିସାବରେ ତାଙ୍କର ମିଛ କହିବାର ଇଣ୍ଟେନ୍ସିଟି ମଧ୍ୟ ବଢ଼ିଥିଲା ବା ମିଥ୍ୟା କହିବା ପାଇଁ ଟ୍ରମ୍ପଙ୍କର ଇଚ୍ଛା ମଧ୍ୟ ବଢ଼ିଥିଲା ବୋଲି କୁହାଯାଇପାରିବ। କାରଣ ଯାହା ଇଏ ରିପୋର୍ଟ କହୁଛି ଯେ ଟ୍ରମ୍ପ ନିଜ ପ୍ରଥମ କାର୍ଯ୍ୟକାଳର ପ୍ରଥମ ବର୍ଷରେ ପ୍ରତିଦିନ ହାରାହାରି 6ଟି ମିଛ ବା ଭ୍ରମାତ୍ମକ ଦାବି କରୁଥିଲେ ଏବଂ ସେଇଭଳି ଯଦି ଦ୍ୱିତୀୟ ବର୍ଷର କଥା ଦେଖିବାକୁ ଯିବା, ତେବେ ଦ୍ୱିତୀୟ ବର୍ଷରେ ଇଏ ଦିନର ହାରାହାରି ମିଛର ସଂଖ୍ୟା ଥିଲା 16 ଏବଂ ତୃତୀୟ ବର୍ଷରେ ଇଏ ସଂଖ୍ୟା ବୃଦ୍ଧି ପାଇ 22ରେ ପହଞ୍ଚିଥିଲା, ଯାହାକି ଚତୁର୍ଥ ବର୍ଷରେ ସର୍ବକାଳୀନ 39 ସଂଖ୍ୟାରେ ପଡ଼ିଥିଲା। ଅର୍ଥାତ୍ ପ୍ରତ୍ୟେକ ଦିନ ହାରାହାରି ଭାବରେ ଡୋନାଲ୍ଡ ଟ୍ରମ୍ପ 39ଟି ମିଛ କହୁଥିଲେ, ଇଏ କଥା ରିପୋର୍ଟରେ ପ୍ରକାଶ କରାଯାଇଛି। ସେହିଭଳି ଯଦି ଦେଖିବାକୁ ଯିବା, 2020ର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ମିଛ କହିବାର ହାର ବଢ଼ିଥିଲା ଏବଂ ସର୍ବକାଳୀନ ସୀମା ବା ସର୍ବକାଳୀନ ରେକର୍ଡ ପାର କରିଥିଲା। କେବଳ ଅକ୍ଟୋବର 2020ରେ ଟ୍ରମ୍ପ ଗୋଟିଏ ମାସରେ 3917ଟି ମିଛ ବା ଭ୍ରମାତ୍ମକ ଦାବି କରିଥିଲେ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ 2239ଟି ମିଛ କହିଥିଲେ ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂର ଦିନକ ପୂର୍ବରୁ ନଭେମ୍ବର 2 ତାରିଖରେ ଟ୍ରମ୍ପ 539ଟି ମିଛ ଓ ଭ୍ରମାତ୍ମକ ଦାବି କରିଥିଲେ। ଇଏ ଥିଲା ଟ୍ରମ୍ପଙ୍କର ସର୍ବକାଳୀନ ରେକର୍ଡ, କାରଣ କେବଳ ଗୋଟିଏ ଦିନରେ 539ଟି ମିଛ ବା ଭ୍ରମାତ୍ମକ ଦାବି କରିଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଇଏ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଏକ ଆଲୋଚନା ଆରମ୍ଭ ହୋଇଛି ଯେ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଏତେ ମିଛ କହିବାର କାରଣ କ'ଣ? କେବଳ ନିଜର ଗାରିମା, ନିଜର ବଡ଼େଇ ଦେଖେଇବା ପାଇଁ ଟ୍ରମ୍ପ ଇଏ ମିଛ କହୁଛନ୍ତି ନା ପ୍ରକୃତରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭଳି ଟ୍ରମ୍ପ ମଧ୍ୟ ନିଜର ମାନସିକ ସନ୍ତୁଳନ ହରାଇ ବସିଛନ୍ତି? ଇଏ ମିଛ କହିବାର ପ୍ରକୃତ କାରଣ ଯାହା ବି ହେଉନା କାହିଁକି, ଟ୍ରମ୍ପଙ୍କର ଇଏ ଯୋଉ ଅନ୍ଦାଜ ରହିଛି, ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଭାବେ ଯେଉଁଭଳି ଭାବେ ସେ ନିଜ ଗାରିମାକୁ ଧୀରେ ଧୀରେ କ୍ଷୁଣ୍ଣ କରୁଛନ୍ତି, ତା ସମଗ୍ର ବିଶ୍ୱ ସାମ୍ନାରେ ବର୍ତ୍ତମାନ ହାସ୍ୟାସ୍ପଦ ହୋଇଛି ଏବଂ ଲଜ୍ଜାଜନକ ବିଷୟ ଭାବେ ପରିଗଣିତ ହେଉଛି। ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି।